ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ପଛୁଆ ବର୍ଗଙ୍କ ପାଇଁ ଗର୍ଜିଛି ବିଜେଡି। 11.25% ନୁହେଁ, 27% ଦିଅ ସଂରକ୍ଷଣ। ଓବିସି କାର୍ଡ ଖେଳି ପୂରା ଶ୍ରେୟ କାଳେ ବିଜେପି ନେଇଯିବ, ସେଥିପାଇଁ ମୈଦାନକୁ ଓହ୍ଲାଇଛି ବିଜେଡି। ଦଳର ପଞ୍ଚାୟତ ନେତା ରାଜଭବନ ସମ୍ମୁଖରେ ଡବଲ ଇଞ୍ଜିନ୍ ବିରୁଦ୍ଧରେ ଗର୍ଜନ ତର୍ଜନ କରି ବିଜେପିକୁ ଅକଳରେ ପକାଇବାକୁ ଚାହିଁଥିଲେ। କିନ୍ତୁ ବରିଷ୍ଠ ନେତା ରାଜା ସ୍ୱାଇଁ ବିଜେଡିର ଏହି ମାଇଲେଜ ନେବା ମନୋବୃତ୍ତିକୁ ଫସର ଫଟାଇ ଦେଇଛନ୍ତି। ରାଜାଙ୍କ ବାଣ ବିଜେଡିକୁ ବେଶ୍ ମଧ୍ୟ ବିନ୍ଧିଛି। ଜୁନ୍ ମାସରେ ଯୋଡ଼ି ହେବେ 83,135 ଜଣ ହିତାଧିକାରୀ। ମାସକୁ 3500 ଟଙ୍କାର ଭତ୍ତା। ଜୁନ୍ ମାସରେ ଯୋଡ଼ି ହେବେ 83,135 ଜଣ ହିତାଧିକାରୀ। ଏହାକୁ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ତଥା ନିତ୍ୟାନନ୍ଦ ଗଣ୍ଡ। ଏଥିପାଇଁ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ସମୟରେ 80 ବର୍ଷ କିମ୍ବା 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଜାନୁଆରୀ ମାସରୁ 4 ଲକ୍ଷ ହିତାଧିକାରୀଙ୍କୁ ମଧ୍ୟ ଭତ୍ତା ଦେଉଥିଲୁ। 83,135 ଜଣଙ୍କୁ ଜୁନ୍ରୁ ମଧ୍ୟ ଭତ୍ତା ଦେବୁ ବୋଲି ସେ କହିଛନ୍ତି। ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଛି ଭିଜିଲାନ୍ସ। ରାଉରକେଲା ଜଙ୍ଗଲ ବିଭାଗ ବିଶ୍ରା ଫରେଷ୍ଟ ରେଞ୍ଜର ତଥା ଡେପୁଟି ରେଞ୍ଜର ଅସିତ ପଞ୍ଚାୟତ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜଣେ ଗାଡ଼ି ମାଲିକଙ୍କ ଠାରୁ 18,000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅସିତ ପଟ୍ଟନାୟକ। ସରକାରୀ କାର୍ଯ୍ୟ ପାଇଁ ପୂର୍ବରୁ ନିୟୋଜିତ ଥିବା ଗାଡ଼ିର ଭଡ଼ା ଶୁଳ୍କ ପ୍ରଦାନ କରିବା ପାଇଁ ଗାଡ଼ି ମାଲିକଙ୍କ ଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଭାଙ୍ଗିଲା ବିମାନର ସମ୍ମୁଖ ଭାଗ, ଶ୍ରୀନଗରରେ ଜରୁରୀକାଳୀନ ଅବତରଣ। ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାତ୍ରା କରୁଥିବା ଇଣ୍ଡିଗୋ ବିମାନ ସନ୍ଧ୍ୟାରେ ମଝି ଆକାଶରେ ପ୍ରବଳ ଝଡ଼ ବର୍ଷାର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ନିକଟରେ ଜରୁରୀ ସ୍ଥିତି ଘୋଷଣା କରିଥିଲେ। ଶ୍ରୀନଗର ନିକଟରେ ବିମାନଟି କୁଆପଥରର ସମ୍ମୁଖୀନ ହୋଇଥିଲା। ଏହି ଘଟଣାରେ ବିମାନର ନାକ ନୋକ କ୍ଷତିଗ୍ରସ୍ତ ହୋଇଥିଲା। କିନ୍ତୁ କ୍ରୁ ସଦସ୍ୟମାନେ ବିମାନଟିକୁ ଶ୍ରୀନଗର ବିମାନବନ୍ଦରରେ ସନ୍ଧ୍ୟା 6ଟା 30ରେ ନିରାପଦ ଭାବରେ ଅବତରଣ କରାଇ ଦେଇଥିଲେ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ବଡ଼ ମାଓ ବିରୋଧୀ ଅପରେସନ। ମାଓ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀଙ୍କୁ ମିଳିଛି ବଡ଼ ଧରଣର ସଫଳତା। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ହୋଇଛି ବଡ଼ ଧରଣର ମାଓ ଏନକାଉଣ୍ଟର। ଏଥିରେ 27 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛି ମାଓବାଦୀ ତଥା ସିପିଆଇ ମାଓ ସଂଗଠନର ସାଧାରଣ ସମ୍ପାଦକ ତଥା ନାମ୍ବାଲା କେଶବ ରାଓ ଅଫର ତଥା ସାବାସ ବସ୍। ବହୁ ଜଘନ୍ୟ ମାଓ ଆକ୍ରମଣ ଘଟଣା ମାଷ୍ଟରମାଇଣ୍ଡ, ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍, ଯାହାକୁ ଧରାଇ ଦେବା ପାଇଁ ଘୋଷଣା ହୋଇଥିଲା 1.5 କୋଟି ଟଙ୍କାର ମଧ୍ୟ ପୁରସ୍କାର। 2028 ସୁଦ୍ଧା ମହାକାଶରେ ଭାରତର ସ୍ପେସ୍ ଷ୍ଟେସନ। କେବଳ ମହାକାଶ ଉପରେ ଗବେଷଣା କି ଅନ୍ୟ ଗ୍ରହରେ ଜୀବନ ସତ୍ତା ଖେଳିବା ନୁହେଁ, ଦେଶ ସୁରକ୍ଷା ଉପରେ ମଧ୍ୟ ନିଜର ଅବିରତ ସେବାରେ ଲଗାଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ତଥା ଇସ୍ରୋ। ନିକଟରେ ଅପରେସନ ସିନ୍ଦୁର ଜରିଆରେ ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ ବା ପ୍ରଚାର କରିଥିଲା ଭାରତୀୟ ସେନା। ଏହି ଅଭିଯାନରେ ପ୍ରମୁଖ ଭୂମିକା ନଥିଲେ ମଧ୍ୟ ଉପଗ୍ରହ ଜରିଆରେ ସୀମା ସୁରକ୍ଷାରେ ରହିଥିଲା ବଡ଼ ଧରଣର ସୁରକ୍ଷା। ସତ ହେଉଛି ଗଣିତ, ସଫା ହେଉଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଜିଲ୍ଲାରେ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ମିଳିତ ଅପରେସନରେ 30 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ଜଣେ ଯବାନ ମଧ୍ୟ ଶହୀଦ ହୋଇଥିବା ନେଇ ଜଣାପଡ଼ିଛି। ନାରାୟଣପୁର, ଦାନ୍ତେବାଡ଼ା, ବିଜାପୁର, କୋଣ୍ଡାଗାଁର ଡିଆର୍ଜି ଯବାନଙ୍କ ସହିତ ମିଳିତ ଅପରେସନରେ ମିଳିଛି ସଫଳତା। ଏହାକୁ ନେଇ ସୂଚନା ଦେଇଛନ୍ତି ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ତଥା ବିଜୟ ଶର୍ମା। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ଜନଜୀବନ ପ୍ରଭାବିତ। ମୁମ୍ବାଇରେ ବର୍ଷାର ବିପତ୍ତି ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଗଛ ପଡ଼ିଯାଇଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଅଣ୍ଡରପାସରେ ଅଣ୍ଡର ଉଚ୍ଚର ପାଣି ଜମି ସେଠାରେ ରହୁଛି। ଗତ 4 ଦିନ ହେଲା ମୁମ୍ବାଇରେ ଲଗାଣ ବର୍ଷା ହେଉଛି। ପ୍ରଥମ ବର୍ଷା ଯୋଗୁଁ ଲୋକମାନେ ଆଶ୍ୱସ୍ତି ହୋଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ସେଠାରେ ଦେଖାଦେଇଥିଲା। ଆଜି ମଧ୍ୟ ମୁମ୍ବାଇବାସୀଙ୍କୁ ବର୍ଷାରୁ ଆଶ୍ୱସ୍ତି ମିଳିନପାରେ। ଆସନ୍ତା 4 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ପୁଣି ଫେରିଲା କରୋନା, ଦେଶରେ 255 ଜଣ ଆକ୍ରାନ୍ତ ଚିହ୍ନଟ। ପୁଣି ଫେରିଛି କରୋନା।
ସିଙ୍ଗାପୁର, ହଂକଂରେ ପୁଣିଥରେ କୋଭିଡ ମାମଲା ବୃଦ୍ଧି ପାଇବା ପରେ ଏହି ନୂତନ ଲହର ଭାରତରେ ପ୍ରବେଶ କରିସାରିଛି। ସ୍ଥିତି ଉପରେ ନଜର ରଖିଛନ୍ତି ଭାରତ ସରକାର। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ସରିଛି। 19 ମଇ 2025 ସୁଦ୍ଧା ଭାରତରେ 255 ଜଣ ସକ୍ରିୟ ମାମଲା ରିପୋର୍ଟ ହୋଇଛି। ମୁମ୍ବାଇରେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରୁ ଜଣେ କ୍ୟାନ୍ସରରେ ପୀଡ଼ିତ ଥିବା ବେଳେ ଅନ୍ୟ ଜଣଙ୍କ କିଡନୀ ମଧ୍ୟ ସମସ୍ୟା ରହିଥିଲା। ମାଦ୍ରାସା ପାଠ୍ୟକ୍ରମରେ ସାମିଲ ହେବ ଅପରେସନ ସିନ୍ଦୁର। ମାଦ୍ରାସା ପାଠ୍ୟକ୍ରମରେ ସାମିଲ ହେବ ଅପରେସନ ସିନ୍ଦୁର। ଉତ୍ତରାଖଣ୍ଡର ଧାମି ସରକାରଙ୍କ ବଡ଼ ନିଷ୍ପତ୍ତି ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ପୁଷ୍କର ଧାମିଙ୍କ ନେତୃତ୍ୱରେ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ମାନ୍ୟତାପ୍ରାପ୍ତ ମାଦ୍ରାସାର ପାଠ୍ୟକ୍ରମରେ ଅପରେସନ ସିନ୍ଦୁରକୁ ସାମିଲ କରାଯିବ। ନୂତନ ପାଠ୍ୟକ୍ରମରେ ଅପରେସନ ସିନ୍ଦୁର ସମ୍ପର୍କରେ ଏକ ନୂତନ ସମ୍ପର୍କ ବା ଅଧ୍ୟାୟ ଯୋଡ଼ାଯିବ, ଯେଉଁଥିରେ ଭାରତୀୟ ସେନାଙ୍କ ବୀରତ୍ୱ, ଦେଶ ପ୍ରତି ସମର୍ପଣର ପ୍ରେରଣାଦାୟକ କାହାଣୀ ମଧ୍ୟ ସ୍ଥାନ ପାଇବ। ସ୍ଥିର ହେଲା 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ। ଜଣେ ସରକାରୀ ମହିଳା କର୍ମଚାରୀ କେତେ ଦିନ ପାଇଁ ପ୍ରସବକାଳୀନ ଛୁଟି ନେଇପାରିବେ, ଏହାକୁ ନେଇଥିବା ଦ୍ୱନ୍ଦ୍ୱକୁ ସରକାର ଦୂର କରିଛନ୍ତି। ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେଇପାରିବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଗର୍ଭପାତ, ଜନ୍ମିତ ଶିଶୁର ମୃତ୍ୟୁ ଏବଂ ମୃତ୍ୟୁ ଶିଶୁର ଜନ୍ମ କ୍ଷେତ୍ର ମଧ୍ୟରେ ଛୁଟି ନେବାର ନିର୍ଦ୍ଦିଷ୍ଟ ସମୟ ମଧ୍ୟ କରାଯାଇଛି। କ୍ୟାମ୍ପସକୁ ଫେରିବ ରାଜନୀତି। 7 ବର୍ଷ ପରେ ଛାତ୍ରଛାତ୍ରୀ ଦେବେ ଭୋଟ। ସକ୍ରିୟ ହେବ ଛାତ୍ର ନେତା। ଛାତ୍ର ସଂସଦୀୟ ନିର୍ବାଚନ ପ୍ରଚାରରେ ପୁଣି ଥରେ କମ୍ପିବ କଲେଜ ପରିସର। ହଷ୍ଟେଲରୁ ନେଇ ଅଡିଟୋରିୟମ ଯାଏଁ ଚାଲିବ ଜୋରଦାର ଶକ୍ତି ପ୍ରଦର୍ଶନ। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଜୁଲାଇ 15ରୁ ପାଠପଢ଼ା ପାଇଁ ରହିଛି ଲକ୍ଷ୍ୟ। ସବୁକିଛି ଠିକ୍ଠାକ୍ ଚାଲିଲେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଛାତ୍ର ସଂସଦ ନିର୍ବାଚନ ନେଇ ମଧ୍ୟ କରାଯାଇଥିଲା ଘୋଷଣା। ଏଥର ପାସ୍ ହାର 82.77%। ଛାତ୍ରଛାତ୍ରୀଙ୍କ ସବୁ ପରୀକ୍ଷାର ଅନ୍ତ ଘଟିଛି। ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଥିଲେ। ବିଜ୍ଞାନ, ବାଣିଜ୍ୟ ଏବଂ କଳା ଫଳ ପ୍ରକାଶିତ ହୋଇଥିଲା। ଏହା ସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଏଥର 3,93,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 3,16,877 ଜଣ ଯୁକ୍ତ 2 ପରୀକ୍ଷାରେ ପାସ୍ ହୋଇଯାଇଛନ୍ତି। 1,82,512 ଜଣ ଛାତ୍ରଛାତ୍ରୀ ମଧ୍ୟ ଏଥିରେ ପାସ୍ ହୋଇଛନ୍ତି। ଆତଙ୍କୀଙ୍କୁ ପୋଷିବା ପାଇଁ ଋଣ କରି କିଣୁଛି ଅସ୍ତ୍ରଶସ୍ତ୍ର। କେବେ ମଧ୍ୟ ସୁଧୁରିବ ନାହିଁ ପାକିସ୍ତାନ। ଖାଲି ଆତଙ୍କୀ ପୋଷି ପୋଷି ହୋଇଯିବ କଙ୍ଗାଳ। ନିଜ ଦେଶର ଜନସାଧାରଣଙ୍କ ପ୍ରତି ଧ୍ୟାନ ଦେଉନାହିଁ ପାକ୍। ଆତଙ୍କୀ କାର୍ଯ୍ୟକଳାପ ପାଇଁ ଗୋଟିଏ ପଟେ ପାକିସ୍ତାନ ଋଣ ନେଇ କିଣୁଛି ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟପଟେ ସେଠାରେ ରହୁଥିବା କୋଟି କୋଟି ଲୋକ ଖାଇବାକୁ ପାଉନାହାନ୍ତି। ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଜନତା। ଆଜିଠାରୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ବିଦେଶ ଗସ୍ତ। ବିଶ୍ୱ ଜାଣିବ ଅପରେସନ ସିନ୍ଦୁରର ସନ୍ଦେହ। ଆଜି ବିଦେଶ ଯାଇଛନ୍ତି ଦୁଇଟି ପ୍ରତିରକ୍ଷା ମଣ୍ଡଳୀ। ଜେଡିୟୁ ସାଂସଦ ତଥା ସଞ୍ଜୟ ଝା, ଶ୍ରୀକାନ୍ତ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳୀ ଆଜି ବିଦେଶ ଗସ୍ତ କରିଛନ୍ତି। ସଞ୍ଜୟ ଝାଙ୍କ ନେତୃତ୍ୱରେ ଟିମ୍ ଜାପାନ, ଇଣ୍ଡୋନେସିଆ, ମାଲେସିଆ, ଦକ୍ଷିଣ କୋରିଆ ଏବଂ ସିଙ୍ଗାପୁର ଯାଇଛନ୍ତି। ଏହି ଟିମ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ପରି ସାଂସଦମାନେ ମଧ୍ୟ ରହିଛନ୍ତି। ପାକିସ୍ତାନକୁ ଚୀନର ହାତଖୋଲା ସାହାଯ୍ୟ। ପାକିସ୍ତାନରେ ଚୀନି ବନ୍ଧ ନିର୍ମାଣ କାର୍ଯ୍ୟକୁ ଧରିଛି ୟୁରୋପୀୟ ମହାକାଶର ସ୍ୟାଟେଲାଇଟ୍। ଚିତ୍ରରୁ ଜଣାପଡ଼ିଛି, ଚୀନ 2024 ସେପ୍ଟେମ୍ବରରୁ ପାକିସ୍ତାନର ମୋହମ୍ମଦ ବନ୍ଦର ନିର୍ମାଣକୁ ତ୍ୱରାନ୍ୱିତ କରୁଛି। ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ହେବା ପରେ ଚୀନର ରାଷ୍ଟ୍ରୀୟ ଗଣମାଧ୍ୟମ ଏହି ଫ୍ଲାଗସିପ୍ ପ୍ରକଳ୍ପରେ କାର୍ଯ୍ୟକୁ ଜଲ୍ଦି କରିବାକୁ ଘୋଷଣା କରିଥିଲା। କିନ୍ତୁ ୟୁରୋପୀୟ ମହାକାଶ ସଂସ୍ଥାର ସ୍ୟାଟେଲାଇଟ୍ ଚିତ୍ର ଅନୁଯାୟୀ ସେପ୍ଟେମ୍ବର 2024ରେ ବନ୍ଧର ମୁଖ୍ୟ ପଥର ତଥା ତଟବନ୍ଧ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ପୁରୁଣା ସରକାରୀ ଘରକୁ ଭାଙ୍ଗି ହେବ ଏବଂ କରିହେବ ନୂତନ ପ୍ରକଳ୍ପ। ଖୁବ୍ ଶୀଘ୍ର ଭୁବନେଶ୍ୱର ୟୁନିଟ୍ 2ର ଅଞ୍ଚଳରେ ନୂତନ ରୂପ ପାଇବ। ପୁରୁଣା ସରକାରୀ ଘରକୁ ଭାଙ୍ଗି ନୂତନ ପ୍ରକଳ୍ପ କରିବା ପାଇଁ ପ୍ରସ୍ତୁତ ହେଉଛି ଯୋଜନା।
ବର୍ଷ ବର୍ଷ ଧରି ସରକାରୀ ଘରକୁ ଜବରଦଖଲ କରିଥିବା ଲୋକମାନଙ୍କୁ ବାହାର କରି ନିଜର ଦଖଲକୁ ନେଉଛି ପ୍ରଶାସନ। କେଉଁଠି ଫଳ ଦୋକାନ ତ କେଉଁଠି ବେଡ୍ ଦୋକାନ। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ ଏମିତି 90ଟି ସରକାରୀ ଘରକୁ ଲୋକମାନେ ମାଡ଼ି ବସିଥିଲେ। କେଉଁଠି ପରିବାର ସହିତ ମଧ୍ୟ ଲୋକମାନେ ରହୁଥିଲେ। ପାକିସ୍ତାନ ସହିତ ମିଶି ନୂତନ ଗେମ୍ ଖେଳିଲା ଚୀନ। ଭାରତ ସହିତ ଆଫଗାନିସ୍ତାନରେ ବଢ଼ୁଥିବା ସମ୍ପର୍କକୁ ଦେଖି ଚୀନ ଏବେ ନୂତନ ଗେମ୍ ଖେଳିବା ଆରମ୍ଭ କରିଛି। ଚୀନ ପାକିସ୍ତାନ ଏବଂ ତାଲିବାନ ସହିତ ସମ୍ପର୍କ ବୃଦ୍ଧି କରିବାକୁ ଯାଇ ଚୀନ ଏବଂ ପାକିସ୍ତାନ ଇକୋନୋମିକ୍ କରିଡର ବା ସିପିଏସିକୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ବିସ୍ତାର କରିବା ଉପରେ ସହମତି ପ୍ରକାଶ କରିଛି। ଚୀନ, ପାକିସ୍ତାନ, ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ବା ବୈଠକରେ ଯୋଗ ଦେଇଥିଲେ। ଏହାପରେ ଚୀନ ବିଦେଶ ମନ୍ତ୍ରୀ ତଥା ୱାଙ୍ଗ ୟି ଏହାକୁ ନେଇ ସ୍ପଷ୍ଟ ଘୋଷଣା କରିଦେଇଛନ୍ତି। କରୋନାର ନୂତନ ଭେରିଏଣ୍ଟରେ ଦେଖିବାକୁ ମିଳୁଛି ନୂତନ ଲକ୍ଷଣ। ଭାରତ ସହିତ ବିଶ୍ୱର ଅନେକ ଦେଶରେ ଏବେ କରୋନାର ନୂତନ ଭ୍ୟାରିଏଣ୍ଟ ବ୍ୟାପିବାରେ ଲାଗୁଛି। ବିଶେଷ କରିକି କୋଭିଡ଼-19ର ନୂତନ ପ୍ରଜାତି ତଥା JN.1, ଏହାର ସବୁ ଭେରିଏଣ୍ଟ LF7 ANB 1.8 କାରଣରୁ ଏସିଆ ମହାଦେଶର ସିଙ୍ଗାପୁର ଏବଂ ହଂକଂରେ କରୋନାର ନୂତନ ପ୍ରଜାତି ବୃଦ୍ଧି ପାଇବାରେ ଲାଗିଛି। ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟର ମୁତାବକ ଦେଶରେ 19 ତାରିଖ ସୁଦ୍ଧା 255 ଜଣ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ବଢ଼ୁଛି କରୋନାର ସଂକ୍ରମଣ। ଦେଶରେ ପୁଣି କରୋନା ଭୟ ରହୁଛି। ବିଶେଷ କରିକି ମହାରାଷ୍ଟ୍ର ସଂକ୍ରମଣ ପୁଣି ସାମ୍ନାକୁ ଆସୁଛି। ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ ରୋଗୀଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂତନ ମାମଲା ଚିହ୍ନଟ ହୋଇଛି। JN.1 ହେଉଛି ଓମିକ୍ରନର ଉପପ୍ରଜାତି, ଯାହାର ଲକ୍ଷଣ କରୋନା ପରି ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।